ଦୁଇ ଦିବ୍ୟାଙ୍ଗ ଛୁଆଙ୍କୁ ଧରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦମ୍ପତିଙ୍କ ଧାରଣା। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୁଇ ଦିବ୍ୟାଙ୍ଗ ଛୁଆଙ୍କୁ ଧରି ବାପା ମା ହଙ୍ଗାମା କରୁଥିବା ଦେଖିବାକୁ ମିଳିଛି। ଅଠରବାଙ୍କିର ଶିବ ଶଙ୍କର ନାୟକ ନିଜ ପତ୍ନୀଙ୍କ ସହ ଦୁଇ ଦିବ୍ୟାଙ୍ଗ ପୁଅ ଝିଅକୁ ଧରି ସାହାଯ୍ୟ ପାଇଁ ଅଭିଯୋଗ କରିବା ପରେ ଶିବ ଓ ତାଙ୍କ ସ୍ତ୍ରୀ ଅଫିସ ଆଗରେ ହଙ୍ଗାମା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଶିବ ଓ ତାଙ୍କ ପତ୍ନୀ ନିରୁପମା ଉଭୟ ଦୁଇ ଦିବ୍ୟାଙ୍ଗ ଛୁଆଙ୍କୁ ଚିକିତ୍ସା କରାଇବାକୁ ଯାଇ ନିଜର ବାସସ୍ଥାନ ମଧ୍ୟ ବିକ୍ରି କରିଦେଇଛନ୍ତି। ବହୁ ମେଡିକାଲ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ନିଜ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଓ ଥଇଥାନ ପାଇଁ ଦାବି କରିଛନ୍ତି ଶିବ ଓ ତାଙ୍କ ପତ୍ନୀ।
ମୋର ପୁଅଟେ ଝିଅଟେ। ଝିଅକୁ ଆଜି ଗଲାଣି 16 ବର୍ଷ, ପୁଅକୁ ହେଲାଣି 14 ବର୍ଷ। 14 ବର୍ଷ, 2 ବର୍ଷ ପରେ ସେ ଏମିତି ହେଇଗଲେ। ହେବା ପରେ ମୁଁ ତାଙ୍କୁ ଏପଟ ସବୁ ମେଡ଼ିକାଲ ହଉ, ଯେଉଁଠୁ ଯେଉଁ ଜାଗା ବୁଲିବା କଥା, ବଡ଼ ବଡ଼ ଡାକ୍ତର ସବୁ ବୁଲେଇଛି। ବୁଲେଇବା କଥା ସେଇଠୁ ମୁଁ ରାଜ୍ୟପାଳ ଥରେ ପାରାଦ୍ୱୀପ ଆଇଥିଲେ, ପାରାଦ୍ୱୀପ ଦେଖା କରିଥିଲି। ରାଜ୍ୟପାଳ ବି ତାଙ୍କ ପାଖକୁ ଯାଇ କଥାବାର୍ତ୍ତା ଆମର ହେଇଥିଲା। ରାଜ୍ୟପାଳ ବି କହିଥିଲେ, ହଉ ତୁମେ ରାଜଭବନ ଯାଇ ଆମକୁ ଦେଖା କରିବ। ସେ ଆମ ଗୋଟେ ଭିଜିଟିଂ କାର୍ଡ଼ ଦେଇଥିଲେ, ଆମେ ସେ କାର୍ଡ଼ ଦ୍ୱାରା ଯାଇ ଦେଖା କରିଥିଲୁ। ଦେଖା ତ ସେ ପିଲାଙ୍କୁ ଦେଖିକିରି ଆମ ସବୁ ଯାହା କରିବା କଥା, ଘର 4 ଡିସିମିଲ ଜାଗା, 4 ଡିସିମିଲ ଜାଗା କରି ଘର କରିଦେବେ, ବୋରିଂ କରିଦେବେ, ପିଲାଙ୍କ ପାଇଁ ଜୀବନ ସାରା ତାର ଯାହା ଦିନ ଚଳିବା କଥା ଭଲ ସବୁ ଲେଖିକି ସବୁ ଦେଇଥିଲେ। ମୋତେ ଏବେ କହୁଛନ୍ତି ତୁମେ ଆଉ ଥରେ ଅନଲାଇନ୍ରେ ତୁମେ ଆପ୍ଲାଏ କର। ମୁଁ କହିଲି, ଆମେ ସେଠି ପଚାରିଲୁ, ଅନଲାଇନ୍ ଫେର କ'ଣ ଆପ୍ଲାଏ କରୁ?
ଧାରଣା ଦେଇଛନ୍ତି 2019ରୁ 2023 ଆସି ହେଲାଣି। ଗଣେଶଲାଲ ରିଟାୟାର୍ଡ଼ କଲେଣି। ମୋ ପିଲା ଦୁଇଟାଙ୍କୁ ଯେଉଁ ଆସିଥିଲେ ପାରାଦ୍ୱୀପ, ପିଲା ଦୁଇ ଜଣଙ୍କୁ ଦେଖିକିରି ସେ ଭିଜିଟିଂ କାର୍ଡ଼ ଦେଇଥିଲେ, କହିଲେ ଯାଇ ଦେଖା କରିବ। ଯେଉଁ ଦେଖା କରିବ, ସେ ଲେଟର କରିଥିଲେ ମ୍ୟୁନିସିପାଲିଟି ସବୁଆଡ଼ୁ କରିଛନ୍ତି, PDA ହେଇକା ସବୁଆଡ଼ୁ କରିଛନ୍ତି। ଯେହେତୁ ତାଙ୍କୁ 4 ଡିସିମିଲ ଜାଗା ଦିଆଯାଉ, ଘର କରି ପିଲା ଏମିତି ବୋରିଂ କରି ଦିଆଯାଉ। ହଉ, ଯଦି ନ ଦେଇଛ, ମୋତେ ପୁଣି ଯାଇଥିଲି, ମୋତେ କହିଲେ ତାଙ୍କୁ ଏବେ କ୍ୱାର୍ଟର ଦିଅ, ଜାଗା ମିଳିକିରି ଘର ହେବା ଯାକେ ତାଙ୍କୁ କ୍ୱାର୍ଟର ଦିଅ, ଆଉ ପିଲାଙ୍କ ପାଇଁ ଖାଦ୍ୟ, ଏମିତି ଅନ୍ତ୍ୟୋଦୟ କାର୍ଡ଼, ଭତ୍ତା ମିଳୁ 2000, ଏମିତି ବହୁତ ଜିନିଷ ସେ ଲେଖିକିରି ଦେଇଛନ୍ତି ଆମକୁ। ଧୀରେ କାହ୍ନୁଚରଣ କହିଲେ ହଉ, ସବୁ ଧୀରେ ଧୀରେ ହେଇଯିବ ଯଦି ହେବ। ଏବେ ଯାଇଥିଲୁ, ଆମର ଘର ଯେହେତୁ ମୋର ଝୁମ୍ପୁଡ଼ି ବସ୍ତି ଥିଲା, ମୁଁ ଲୋକଙ୍କୁ ବିକି ଦେଇଛି। ମୁଁ ପିଲାଙ୍କୁ ନେଇ ଯେତେବେଳେ ମେଡ଼ିକାଲ ଯାଇଥିଲି, ଲୋକ ଏବେ ବସୁଛନ୍ତି ମୋ ଘରେ ଯାଇ ପଇସା ଦିଅ। ମୁଁ ଘର ବିକିକି ଲୋକଙ୍କୁ ଦେଇଦେଲି। ମୁଁ ଜଣେଇଲି, ଧୀର କାହ୍ନୁଚରଣଙ୍କୁ ଦେଖେଇଲି ବି, ଯିଏ ଏଗ୍ରିମେଣ୍ଟ ହେଇଛି, ଯିଏ ଘର ନେଇଛି, ଯାହାକୁ ଦେଖେଇଲି। ଧୀର କାହ୍ନୁଚରଣ ସାର୍, ମୁଁ, ଗଣେଶଲାଲ ସବୁ ବସିକିରି କଥା ହେଲୁ। ତାପରେ ଗଣେଶଲାଲ କହିଲେ ତାଙ୍କୁ ଏବେ ଘର ମିଳିବା ଯାଏ ତାଙ୍କୁ ଗୋଟେ କ୍ୱାର୍ଟର ଦିଆଯାଉ।
ମାନ୍ୟବର ଜିଲ୍ଲାପାଳଙ୍କ ନିକଟକୁ ଯାଇ ଅଭିଯୋଗ କରିବା ପରେ ରାଜ୍ୟପାଳ ଜିଲ୍ଲା ପ୍ରଶାସନକୁ ଏହି ଦୁଃଖୀ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ 4 ଡିସିମିଲ ଜାଗା ଦେବାକୁ ଓ ଏମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ତଥାପି କିଛି ସୁଫଳ ମିଳୁନଥିବା ଏମାନେ ଅଭିଯୋଗ କରିଛନ୍ତି। ସରକାରୀ ସୁବିଧା କହିଲେ ଦିବ୍ୟାଙ୍ଗ ଭତ୍ତା ଓ ଅନ୍ତ୍ୟୋଦୟ ଚାଉଳ। ମିଳିଥିବା ସ୍ୱାସ୍ଥ୍ୟ କାର୍ଡରେ ଓଡ଼ିଶାରେ ଚିକିତ୍ସା ସମ୍ଭବ ହୋଇପାରୁନଥିବା ବେଳେ ଏବେ ବିଦେଶୀ ଚିକିତ୍ସା ପାଇଁ ପାଖରେ ସମ୍ବଳ ମଧ୍ୟ ନାହିଁ। ଦୁଃଖ ଓ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ପରିବାର ସାହାଯ୍ୟ ନ ପାଇ ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଛୁଆଙ୍କୁ ଶୁଆଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ସେ ନିରୁପମା ନାୟକ ନାମ ଜଣେ ମହିଳା, ତାଙ୍କର ଦୁଇଟି ଦିବ୍ୟାଙ୍ଗ ଶିଶୁକୁ ଧରିକିରି ଆମର ADM office ଆଗରେ ଧାରଣାରତ ଅଛନ୍ତି। ମୁଁ ଯାହା ବୁଝିଲି, ତାଙ୍କୁ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ସେ ଦେଖା କରିଥିଲେ ଏବଂ ବିଗତ ଦିନରେ ଆମ ଅଫିସରେ ମଧ୍ୟ ଆସିଥିଲେ ଏବଂ ସେଇ ଆଧାରରେ ପୂର୍ବତନ ADM sir ତାକୁ ପାରାଦୀପ ପୋର୍ଟକୁ ଗୋଟିଏ କ୍ୱାର୍ଟର ସିମ୍ପାଥେଟିକ୍ ଗ୍ରାଉଣ୍ଡରେ ଦେବା ପାଇଁ ନିବେଦନ କରିଥିଲେ, ଯାହାକି ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ତାକୁ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି। ଏବଂ ଆମେ ଯାହା ଏବେ ବୁଝିଲୁ, ତାଙ୍କର ଯେଉଁ ଗୋଟେ କମିଟି ଥ୍ରୁରେ ସେ ସିଲେକ୍ସନ୍ କରାଯାଏ, ଆଜି ମଧ୍ୟ ତାଙ୍କର ସେ କମିଟି ବସୁଛି ଏବଂ ଏଜେଣ୍ଡାରେ ମଧ୍ୟ ଏଇ ପ୍ରସ୍ତାବଟି ମଧ୍ୟ ଅଛି ବୋଲି ଆମେ ଜାଣିବାକୁ ପାଇଛୁ। ଯଦି ପାରାଦୀପ ପୋର୍ଟ ପାସ୍ କରେ, ତେବେ ତାକୁ କ୍ୱାର୍ଟରଟେ ମଧ୍ୟ ପାରାଦୀପରେ ଦିଆଯିବ। ବାକି ସରକାରଙ୍କ ଯାହା ଆନୁଷଙ୍ଗିକ ସୁବିଧା ଅଛି, ୱେଲଫେୟାର ସ୍କିମ୍ ଅଛି, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଭତ୍ତା ହେଉ ବା ଅନ୍ତ୍ୟୋଦୟ ଚାଉଳ ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ସବୁ ସେ ଆଭେଲ୍ କରୁଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।